ଲକ୍ଷ୍ନୌ ସୁପର ଜାଏଣ୍ଟସର ଦମଦାର ବିଜୟ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ପହଞ୍ଚିଲା ଲକ୍ଷ୍ନୌ। ଉଭୟ ବ୍ୟାଟିଂ ଓ ବୋଲିଂରେ ଭାରି ପଡ଼ିଲେ ରାହୁଲ ବାହିନୀ। ଚଳିତ ଆଇପିଏଲ୍ରେ ନୂଆ କରି ସାମିଲ ହୋଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳ ଫୁଲ୍ ଫର୍ମରେ ଅଛି। ଲଗାତାର ତୃତୀୟ ବିଜୟ ହାସଲ କରିଛି ଲକ୍ଷ୍ନୌ। 15ତମ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ପରାସ୍ତ କରି ବିଜୟ ହାସଲ କରିଛି ଦଳ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 3 ୱିକେଟ୍ ହରାଇ 149 ରନ୍ କରିଥିଲା। ଜବାବରେ ସୁପର ଜାଏଣ୍ଟସ୍ 19 ଓଭର 4 ବଲ୍ରେ 4 ୱିକେଟ୍ ହରାଇ 155 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। ମ୍ୟାଚ୍ ବିଜୟୀ ଅର୍ଦ୍ଧଶତକ ଖେଳିଥିବା de Kock player of the match ବିବେଚିତ ହୋଇଥିଲେ। ଡିୱାଇ ପାଟିଲ ଷ୍ଟାଡିୟମରେ ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ପଞ୍ଚଦଶ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଫଳରେ ଲକ୍ଷ୍ନୌ ସାମ୍ନାରେ 150 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। 150 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଲକ୍ଷ୍ନୌ। ଦୁଇ ଓପନର ଲୋକେଶ ରାହୁଲ ଓ କ୍ୱିଣ୍ଟନ ଡିକକ୍ ଦୃଢ଼ ବ୍ୟାଟିଂ କରି ଦଳର ସ୍ଥିତି ମଜବୁତ କରିଥିଲେ। ଦଳୀୟ ସ୍କୋର 73ରେ ପ୍ରଥମ ୱିକେଟ୍ ପତନ ହୋଇଥିଲା। ଯାଦବଙ୍କ ଦଶମ ଓଭରରେ ରାହୁଲ 24 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ଲୁଇସ୍ 5 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଡିକକ୍ ଗୋଟିଏ ପରେ ଗୋଟିଏ ଦର୍ଶନୀୟ ସଟ୍ ଖେଳିଥିଲେ। ଦଳୀୟ ସ୍କୋର 122 ବେଳେ ଡିକକ୍ 80 ରନ୍ କରି ଆଉଟ୍ ହୋଇଥିଲେ। କୁନାଲ ପାଣ୍ଡ୍ୟା ଦଳୀୟ ସ୍କୋରକୁ 125ରେ ପହଞ୍ଚାଇଥିଲେ। ଶେଷ ଓଭରରେ ବିଜୟ ପାଇଁ 5 ରନ୍ ଦରକାର ଥିଲା। ଶାର୍ଦ୍ଦୁଲ ଠାକୁର ପ୍ରଥମ ବଲ୍ରେ ହୁଡାଙ୍କୁ ଆଉଟ୍ କରିଥିଲେ। ଦ୍ୱିତୀୟ ବଲ୍ରେ ରନ୍ ହୋଇନଥିଲା। ତୃତୀୟ ବଲ୍ରେ ଆୟୁଷ ବଦୋନି ଚୌକା ମାରିଥିଲେ। ଚତୁର୍ଥ ବଲ୍ରେ ବିଶାଳ ଛକା ମାରି ତାଙ୍କ ଷ୍ଟାଇଲରେ ମ୍ୟାଚ୍କୁ ଶେଷ କରି ଦଳକୁ ବିଜୟୀ କରିଥିଲେ। Bureau report, rising Odisha.